ହଉ, ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ମୁଁ ବହୁତ ଗୁଡ଼ିଏ ବୁଥ୍ କେନ୍ଦ୍ରକୁ ଯାଇଥିଲି। ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଲୋକମାନେ ଉତ୍ସାହିତର ସହିତ ଏ ଖରାକୁ ଖାତିର ନ କରି ଆସୁଛନ୍ତି ଭୋଟ ଦେବା ପାଇଁ। ତେଣୁକରି ଏ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଭୋଟର ଭାଇ ଓ ଭଉଣୀମାନେ ରହିଯାଇଛନ୍ତି, ସେମାନେ ଆସି ଠିକ୍ ଯଥା ସମୟ ଭିତରେ ତାଙ୍କର ଭୋଟ ଦାନ କରନ୍ତୁ। ଭୋଟ ଦାନ ଏକ ମହତ୍ ପୁଣ୍ୟ। ମୁଁ ନିବେଦନ କରୁଛି, ଯେଉଁ ଭାଇ ଭଉଣୀମାନେ, ଭୋଟରମାନେ ରହିଯାଇଛନ୍ତି, ଶୀଘ୍ର ଆସି ଭୋଟ ତାଙ୍କର ଦାନ କରନ୍ତୁ।
କିନ୍ତୁ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଲୋକ କହୁଛନ୍ତି ଏଠି ଖରା ବହୁତ ହେଉଛି, ପ୍ରଶାସନ ତରଫରୁ କେମିତି କିଛି ସୁବିଧା କରାଯାଇନି, ସେ ନେଇ କ'ଣ କହିବେ?
ନାଇଁ, ପ୍ରଶାସନ ତରଫରୁ ବେଖାତିରି। ଏ ଲୋକ ଗୁଡ଼ା ଭାବୁଛନ୍ତି ପୋକ ଜୋକ, ଗାଈ ଗୋରୁ ବୋଲି। ଏ କୌଣସି ବୁଥ୍ କେନ୍ଦ୍ରରେ ଟେଣ୍ଟର ବନ୍ଦୋବସ୍ତ ହେଇନି, ପାଣିର ବନ୍ଦୋବସ୍ତ ହେଇନି, ଖରାରେ ମରୁଛନ୍ତି। ଗେଟ୍ଠୁ ଅନେକ ଦୂର ବୁଥ୍ କେନ୍ଦ୍ର, ତେଣୁକରି ଲୋକଙ୍କୁ ବି ଯିବା ଆସିବାରେ ଅସୁବିଧା ରହୁଛି। କୌଣସି ସୁବିଧା ସରକାରୀ ସ୍ତରରେ କରାଯାଇ ନାହିଁ।
ଓକେ।